ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ, ମାଲକାନଗିରି, କୋରକୁଣ୍ଡା, ଚିତ୍ରକୁଣ୍ଡା, ଖଇରପୁଟ, ମାର୍ଥିଲ ବ୍ଲକ ଓ ତହସିଲ ତଳିଆ ଅଞ୍ଚଳରେ ଥିବା ନଦୀ ନାଳ ବନ୍ୟା ପ୍ରଭାବିତ ଗ୍ରାମଗୁଡ଼ିକର ସମସ୍ତ ସରକାରୀ କର୍ମଚାରୀମାନେ ସଜାଗ ରହିଛନ୍ତି। ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରିବା ସହିତ ତଳିଆ ଅଞ୍ଚଳର ଗ୍ରାମବାସୀମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ଜିଲ୍ଲାପାଳ ବିଶାଲ ସିଂ ପରାମର୍ଶ ଦେଇଛନ୍ତି। ଏହି ବାତ୍ୟା ପାଇଁ ସମସ୍ତ ସରକାରୀ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି। ଖଇରପୁଟ ବ୍ଲକର ମୁଦୁଲିପଡ଼ା ଓ ଅଣ୍ଡାହାଲ ବଣ୍ଡାଘାଟିର ଭୂସ୍ଖଳନର ଆଶଙ୍କା ଥିବାରୁ ସେଠାରେ ଅଗ୍ନିଶମ ବିଭାଗ ଓ ତହସିଲ ବ୍ଲକ କର୍ମଚାରୀମାନଙ୍କୁ ସଜାଗ ରଖାଯାଇଛି। ସାବେରୀ, ସିଲେରୁ, ତମସା, ପାଙ୍ଗାମା, ପଟୁରେ, ସପ୍ତାଧାରା, କସିଗାଡ଼ା, କୋରକୁଣ୍ଡା, MV 37, MV 90, ମୋଟୁ ଓ ପଡ଼ିଆ ମାଥିଲ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଗରୁ ସେ ଅଞ୍ଚଳରେ ଥିବା ଗ୍ରାମବାସୀଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ପାଇଁ ପରାମର୍ଶ ଦିଆଯାଇଛି। ସେମାନଙ୍କ ପାଇଁ ଚୁଡ଼ା, ଗୁଡ଼ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମାଲକାନଗିରି ଜିଲ୍ଲା ପାଇଁ ଆସନ୍ତା 26 ଓ 27 ତାରିଖରେ ସମ୍ଭାବ୍ୟ ବାତ୍ୟାର ସମ୍ଭାବନା ରହିଥିବାରୁ ତାର ମୁକାବିଲା କରିବା ପାଇଁ 6ଟି ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇ ବ୍ୟାପକ ପ୍ରସ୍ତୁତ କରାଯାଇ ସାରିଛି ବୋଲି ଜିଲ୍ଲାପାଳ ବିଶାଲ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମାଲକାନଗିରି ଜିଲ୍ଲା ପାଇଁ 26 ପାଇଁ ଆମର ରେଡ୍ ୱାର୍ଣ୍ଣିଂ ଅଛି ପ୍ରବଳ ବର୍ଷାର, 27th ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଅଛି। ସେ ପାଇଁ ସବୁ ଆମର BDO, ତହସିଲଦାର और ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି କି ଆକର୍ଡ଼ିଂଲି ସମସ୍ତେ ପ୍ରିପେୟାର୍ଡ ରହିବେ। ଯେଉଁଟା ବି ଆମର ଲୋ ଲାଇଂ ଏରିଆ ଅଛି, ଫ୍ଲଡ୍ ପ୍ରୋନ୍ ଏରିଆ ଅଛି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ସେଇ ବି ଆଇଡେଣ୍ଟିଫାଇ କରିକେ ସେମାନେ ରେଡ଼ି ଅଛନ୍ତି। ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ନିବେଦନ କରୁଛୁ କି ସେଇ ଜାଗାକୁ ଯାଆନ୍ତୁ ନାହିଁ। और ଏବେ ଆମେ 4ଟା ବେଳେ ପୁନଃ ଗୋଟେ VC ରଖୁଛୁ କି ଯେଉଁ ଆମର ପ୍ରିପାରେସନ୍ ହେଇଛି ତାର କ'ଣ ଷ୍ଟେଟସ୍ ଅଛି, କ'ଣ ଅପଡ଼େଟ୍ ଅଛି। 6ଟା ଆମର ଓଡ୍ରାଫ୍ ଟିମ୍ ବି ଏଠି ଆସିବେ, ସେମାନଙ୍କୁ ବି ଆମେ ଜିଲ୍ଲାରେ 6ଟା ପଏଣ୍ଟରେ ଷ୍ଟେସନ୍ କରିବୁ और ଆକର୍ଡ଼ିଂଲି ପରେ ଇନଫର୍ମେସନ୍ ମିଳିଲା ପରେ ଆମେ ଜଣାଇବୁ। ଏବେ ସମସ୍ତଙ୍କୁ କୁହାଯାଇଛି କିଛି ଲୋକଙ୍କୁ ଇଭାକୁଏଟ୍ କରାଯିବ, ସ୍ପେଶାଲି ଆମର ପ୍ରେଗନେଣ୍ଟ ମଦର୍ସ और ଏଲ୍ଡରଲି ଲୋକମାନଙ୍କୁ ବେଶୀ ଧ୍ୟାନ ଦିଆ।
ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ସେଥିପାଇଁ ଆମ ଓଡ୍ରାଫ୍ ଟିମ୍କୁ ମାଲକାନଗିରିରେ ମୁତୟନ କରାଯାଇଛି। 6ଟି ଟିମ୍ ମୁତୟନ ହେଇଛି, ସେଥିରୁ 5ଟି ଟିମ୍ ଡିପ୍ଲୟ ଅଲରେଡ଼ି ହେଇସାରିଲେଣି। ଲାଷ୍ଟ ଟିମ୍ ଯେଉଁଟାକି ମାଥିଲି ପାଇଁ ବାହାରିଛି। ତେଣୁ ଏମର୍ଜେନ୍ସି ଅଫିସର ଯେଉଁମାନେ ଅଛନ୍ତି, ତାଙ୍କର ନିର୍ଦ୍ଦେଶ ଅନୁସାରେ ଯେକୌଣସି ଯେତେବେଳେ ଯେଉଁ ଜାଗାରେ ଦରକାର ପଡ଼ିବ, ଆମ ଟିମ୍ ପୁରା ପ୍ରସ୍ତୁତ ଅଛି ସେ କାମ ପାଇଁ ଆଉ ରେସ୍କ୍ୟୁ ଆମ ପାଇଁ ପୁରା ପ୍ରସ୍ତୁତ, ପୁରା ଫୁଲ୍ ଇକ୍ୱିପମେଣ୍ଟ ସାର୍।
ମାଲକାନଗିରିରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, କାମୟାବ ଟିଭି।